ଓଡ଼ିଶା ସରକାର ଓଡ଼ିଶା ବଜେଟ୍ 2019-20 ମସିହାକୁ ଆଗତ କରିଛନ୍ତି। ଓଡ଼ିଶା ସରକାର କହିବା ଅନୁସାରେ ଏଇ 2019-20ର ବଜେଟ୍ ହେଉଛି କୃଷି, ଶ୍ରମିକ ଏବଂ ମହିଳା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ତ ଏଇ ବଜେଟ୍ରେ କେଉଁ କାର୍ଯ୍ୟକ୍ରମରେ କେତେ ଟଙ୍କା ଖର୍ଚ୍ଚ ହେବ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି। ତ ଫ୍ରେଣ୍ଡସ୍, ପ୍ରଥମେ ଆସୁଛି ପିଠା ଯୋଜନା। ପିଠା ଯୋଜନାରେ 400 କୋଟି ଟଙ୍କା ବରାଦ କରାଯାଇଛି। ଏହାପରେ ରହିଛି ବସୁଧା ଯୋଜନା। ବସୁଧା ଯୋଜନା ମାଧ୍ୟମରେ 2935 କୋଟି ଟଙ୍କା ବରାଦ କରାଯାଇଛି। ଏହି ବସୁଧା ଯୋଜନା ମାଧ୍ୟମରେ ପୁରୀ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡ୍ରିଙ୍କିଂ ୱାଟର ବା ପାନୀୟ ଜଳର ବ୍ୟବସ୍ଥା କରାଯିବା କଥା କୁହାଯାଇଛି। ଏହାପରେ ଆସିଛି ମଧୁବାବୁ ପେନ୍ସନ୍ ଯୋଜନା। ମଧୁବାବୁ ପେନ୍ସନ୍ ଯୋଜନାରେ 2120 କୋଟି ଟଙ୍କା ବରାଦ କରାଯାଇଛି, ଯେପରି ରାଜ୍ୟରେ ଥିବା ବିଭିନ୍ନ ପେନ୍ସନ୍ ପାଇପାରିବେ, ଯେପରି ବାର୍ଦ୍ଧକ୍ୟ ଭତ୍ତା ରହିଛି, ଏହା ସହିତ ଯେଉଁମାନେ ବିଧବା ଭତ୍ତା ରହିଛି, ବିକଳାଙ୍ଗ ଭତ୍ତା ରହିଛି, କୁଷ୍ଠରୋଗୀ ପାଇଁ ଭତ୍ତା ରହିଛି, ଏହା ସହିତ ଯେଉଁମାନେ ଏଡ୍ସରେ ପୀଡ଼ିତ ସେମାନଙ୍କ ପାଇଁ ମଧ୍ୟ ରହିଛି ପେନ୍ସନ୍ ଯୋଜନା। ସେଇ ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣଙ୍କର 2120 କୋଟି ଟଙ୍କା ବରାଦ କରାଯାଇଛି। ଏହାପରେ ଆସୁଛି ଆପଣଙ୍କର ମିଶନ ଶକ୍ତି ଯୋଜନା। ମିଶନ ଶକ୍ତି ଯୋଜନାରେ 301 କୋଟି ଟଙ୍କା ବରାଦ କରାଯାଇଛି, ଯେପରି ମହିଳାମାନେ ସଶକ୍ତିକରଣ ହେବେ ଏବଂ ଆର୍ଥିକ ମାନଦଣ୍ଡର ବିକାଶ ହେବ, ସେଥିପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆପଣଙ୍କର 301 କୋଟି ଟଙ୍କା ବରାଦ କରାଯାଇଛି। ଏହାପରେ ଆସୁଛି ଟଙ୍କାଟିଆ ଚାଉଳ ଯୋଜନା। ଯେଉଁ ଆପଣମାନେ 1 ଟଙ୍କାରେ ଚାଉଳ ଖାଉଛନ୍ତି, ସେଥିପାଇଁ ଆପଣଙ୍କର 1028 କୋଟି ଟଙ୍କା ବରାଦ କରାଯାଇଛି, ଯାହାକି ସମସ୍ତେ ଖାଉଟି ବା କେଉଁମାନେ ବି ଖାଦ୍ୟରେ ଅଭାବ ରହିବନି, ସମସ୍ତେ ଦୁଇ ଓଳି ଖାଇପାରିବେ। 1 ଟଙ୍କିଆ ଚାଉଳ ଯୋଜନାରେ 1028 କୋଟି ଟଙ୍କା ବରାଦ କରାଯାଇଛି। ବିଜୁ ଯୁବ ବାହିନୀ ପାଇଁ 105 କୋଟି ଟଙ୍କା ବରାଦ କରାଯାଇଛି ଏହି ବଜେଟରେ। ଯେପରି ଆପଣ ଜାଣିଛନ୍ତି, ଓଡ଼ିଶାରେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ବିଜୁ ଯୁବ ବାହିନୀ ସଂଖ୍ୟା ଅଛନ୍ତି, ଯେଉଁମାନେ କି ସାମାଜିକ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆପଣଙ୍କର 105 କୋଟି ଟଙ୍କା ବଜେଟରେ ଆଗତ କରାଯାଇଛି। ଏହାପରେ ଆସୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଓଡ଼ିଶାରେ ଥିବା ସମସ୍ତ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ଏହି ସ୍କିମ୍ଟି କରିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିରେ 864 କୋଟି ଟଙ୍କା ରଖାଯାଇଛି 2019-20 ବଜେଟରେ। ତ ଫ୍ରେଣ୍ଡସ୍, ଏହାପରେ ଆସୁଛି ପର୍ବତଗିରି ଉଠା ଜଳସେଚନ ପ୍ରକଳ୍ପ। ଏଥିପାଇଁ ବରାଦ କରାଯାଇଛି ଆପଣଙ୍କର 1777 କୋଟି ଟଙ୍କା। ତ ଫ୍ରେଣ୍ଡସ୍, ଏଇ 1777 କୋଟି ଟଙ୍କା ଯେଉଁ ପର୍ବତଗିରି ଉଠା ଜଳସେଚନ ପ୍ରକଳ୍ପ ପାଇଁ କରାଯାଇଛି, ଯେପରି କୃଷକମାନେ କୃଷି କ୍ଷେତ୍ରରେ ସବୁ ସମୟରେ ଚାଷ କରିପାରିବେ ଏବଂ ଜଳସେଚନ କରିପାରିବେ, ସେହି ସବୁ ସୁବିଧାକୁ ଦେଖି ଓଡ଼ିଶା ସରକାର ବଜେଟରେ ଏଇଟାକୁ ମଧ୍ୟ ସ୍ଥାନ ଦେଇଛି। ତ ଫ୍ରେଣ୍ଡସ୍, ଏହାପରେ ଆସୁଛି ଗୋପବନ୍ଧୁ ଗ୍ରାମୀଣ ଯୋଜନା। ତ ଫ୍ରେଣ୍ଡସ୍, ଗୋପବନ୍ଧୁ ଗ୍ରାମୀଣ ଯୋଜନା ମାଧ୍ୟମରେ ଏଥିରେ 500 କୋଟି ଟଙ୍କା ବରାଦ କରାଯାଇଛି, ଯେପରି ଗାଁର ବିକାଶ ପାଇଁ, ଗାଁରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଏହି ଯୋଜନାଟି କରାଯାଇଛି। ଏହାପରେ ଆପଣଙ୍କର ଆସୁଛି ମମତା ଯୋଜନା। ମମତା ଯୋଜନାରେ ଫ୍ରେଣ୍ଡସ୍ 305 କୋଟି ଟଙ୍କା ବରାଦ କରାଯାଇଛି। ଯେପରି ଆପଣ ଜାଣିଛନ୍ତି, ଶିଶୁ ଏବଂ ମାଆର ବିକାଶ ପାଇଁ ଏହି ମମତା ଯୋଜନାଟି ରହିଛି। ଏହାପରେ ରହିଛି ଆପଣଙ୍କର ବିଜୁ ସେତୁ ଯୋଜନା। ତ ଫ୍ରେଣ୍ଡସ୍, ବିଜୁ ସେତୁ ଯୋଜନାରେ ଆସିଛି ଆପଣଙ୍କର 500 କୋଟି ଟଙ୍କାର ବଜେଟ୍। ତ ଯେପରି ବିଭିନ୍ନ ସେତୁ ନିର୍ମାଣ ପାଇଁ ଏହି କାର୍ଯ୍ୟକ୍ରମରେ ରହିବ 500 କୋଟି ଟଙ୍କା। ବିଭିନ୍ନ ଜାଗାରେ ବିଭିନ୍ନ ସେତୁ କରାଯିବ, ଯେଉଁଟାକି ବିଜୁ ସେତୁ ଯୋଜନା ଅଣ୍ଡରରେ ଯିବ। ଏହାପରେ ଆସୁଛି ସଡ଼କ ଉନ୍ନୟନ କାର୍ଯ୍ୟକ୍ରମ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସଡ଼କ ଉନ୍ନୟନ କାର୍ଯ୍ୟକ୍ରମରେ ବରାଦ କରାଯାଇଛି 1300 କୋଟି ଟଙ୍କା, ଯେଉଁଥିରେ କି ଆପଣଙ୍କର ସଡ଼କ କାର୍ଯ୍ୟକ୍ରମ କରାଯିବ, ଗାଁରେ ବିଭିନ୍ନ ସଡ଼କର ଉନ୍ନୟନ କରାଯିବ, ଏହା ସହିତ ସହରରେ ମଧ୍ୟ ସଡ଼କର ଉନ୍ନୟନ କରାଯିବ। ଏହାପରେ ଆସୁଛି ରେଳ ପ୍ରକଳ୍ପ ଉନ୍ନତିକରଣ। ଦେଖନ୍ତୁ ଫ୍ରେଣ୍ଡସ୍, ରେଳ ପ୍ରକଳ୍ପର ଉନ୍ନତିକରଣ ପାଇଁ 410 କୋଟି ଟଙ୍କା ଏଇ 2019-20 ମସିହା ଓଡ଼ିଶା ବଜେଟରେ ରହିଛି। ଏହାପରେ ଆସୁଛି ଆଡ଼ିବନ୍ଧ ନିର୍ମାଣ। ତ ଆଡ଼ିବନ୍ଧ ନିର୍ମାଣ ପାଇଁ ଆପଣଙ୍କର ରହିଛି 357 କୋଟି ଟଙ୍କାର ବଜେଟ୍। ଫ୍ରେଣ୍ଡସ୍, ଏହାପରେ ଆସୁଛି ଆପଣଙ୍କର କୃଷି ଋଣରେ ରିହାତି। ଯେପରି ବର୍ତ୍ତମାନ ସମୟରେ କାଳିଆ ଯୋଜନା ଆସିଲା, ଠିକ୍ ସେହିପରି କୃଷି ଋଣରେ ରିହାତି ପାଇଁ ରହିଛି ଆପଣଙ୍କର 800 କୋଟି ଟଙ୍କା। ଏହାପରେ ଆସୁଛି ଯେଉଁମାନେ SC ଏବଂ ST candidate ବା ଯେଉଁମାନେ SC ST ଛାତ୍ରଛାତ୍ରୀ, ସେମାନଙ୍କର ପ୍ରାକ୍ ମେଟ୍ରିକ୍ ଏବଂ ପରବର୍ତ୍ତୀ ମେଟ୍ରିକ୍ ସମୟରେ ସ୍କଲାରସିପ୍ ପାଇଁ ବା ଛାତ୍ରବୃତ୍ତି ପାଇଁ ବରାଦ କରାଯାଇଛି ଆପଣଙ୍କର 969 କୋଟି ଟଙ୍କା।
ତ ଫ୍ରେଣ୍ଡସ୍, ଏହିପରି ଭାବରେ ମୋଟାମୋଟି ଆପଣଙ୍କର 2019-20 ମସିହାର ବଜେଟ୍ରେ ଏହିସବୁ ଯୋଜନା ପାଇଁ ଆପଣଙ୍କର ଅର୍ଥ ବରାଦ କରିଛନ୍ତି ଓଡ଼ିଶା ସରକାର, ଯାହାକି ଓଡ଼ିଶା ସରକାରର ଚତୁର୍ଥ ପାଳିର ଶେଷ ବଜେଟ୍ ରହିଛି ଏଇଟା। ତ ଫ୍ରେଣ୍ଡସ୍, ଭାବୁଛି ଭଲ ଲାଗିଥିବ ଏବଂ ଏଇ ବଜେଟ୍ ବିଷୟରେ ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଧନ୍ୟବାଦ।